ଭାଦ୍ରବ ମାସ ପଞ୍ଚମୀ ତିଥିରେ ପାଳନ ହୁଏ ନୂଆଖାଇ ପର୍ବ। ସେଥିପାଇଁ ଗାଁଠୁ ସହର ଚଳଚଞ୍ଚଳ। ଘରେ ଘରେ ଲିପାପୋଛା, ସଫାସୁତୁରା ଆଦି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଗତ 2 ବର୍ଷ ହେଲା କରୋନା କଟକଣା ପରେ ଏଥର ବେଶ ଜାକଜମକରେ ପରିବାର ସହ ମିଶି ଉତ୍ସବ ମନାଇବାକୁ ଉତ୍ସାହିତ ଅଛନ୍ତି ଲୋକେ। ସେଥିପାଇଁ ଗାଁ ଗାଁରେ ବସିଲାଣି ନୂଆଖାଇ ହାଟ। ଲୋକମାନେ ମଧ୍ୟ କିଣାକିଣି ଆରମ୍ଭ କଲେଣି। ସମ୍ବଲପୁର କୁଚିଣ୍ଡାର ବିଭିନ୍ନ ବଜାରରେ ବିକ୍ରି ହେଉଛି ସରିଆ ଧାନ। ସରିଆ ଧାନ ଖାସ୍ କରି ନୂଆଖାଇରେ ବ୍ୟବହାର ହୋଇଥାଏ। ନୂଆଖାଇକୁ ନେଇ ଲୋକେ ବେଶ ଉତ୍ସାହରେ ଥିବାବେଳେ କବି, ଲେଖକ, ଗୀତିକାର ଏବଂ କଳାକାର ସମସ୍ତେ ନିଜ ନିଜ ଢଙ୍ଗରେ ନିଜର କଳା ମାଧ୍ୟମରେ ନୂଆଖାଇକୁ ସ୍ୱାଗତ କରିଥାନ୍ତି। ସେଥିପାଇଁ ସେମାନେ ବି ଏବର୍ଷ ହାତଛାଡ଼ କରିବାକୁ ଚାହୁଁନାହାନ୍ତି।
ଆମର ସମ୍ବଲପୁରର ମୁଖ୍ୟ ପରବଟା ଏ ନୂଆଖାଇ, ଆଉ ଆମେ ବହୁତ ଧୁମଧାମ ସେ ମାନସୁଁ। ଇ କରୋନା ଲାଗି ଆଜ୍ଞା 2 ବରଷ ହେଲାନ ଆମେ କରି ନାଇଁ ପାରବାର୍। ତ ଇହାଦେ ଆମେ ଯେନ୍ ଆସୁଛେ, 2 ଦିନ ପରେ ଅଛେ ନୂଆଖାଇ, ମାନେ ବହୁତ ଉସତ ଲାଗୁଛେ। ଦୂରୁ ଦୂରୁ ସବୁ ଆସିବେ, ଭାଇ ବହେନ କୁଟୁମ୍ବ ସବୁ ଆସିବେ, ଆଉ ଆମେ ଏକାସାରେ ନୂଆ ଖାଇମୁ। କପଡ଼ା ଲତା ଘିନା ଘିନି ସବୁ ଚାଲିଛେ, ଆଉ ପୂଜା ସାମାନ ସବୁ ରେଡ଼ି କଲୁନ, ସବୁ ଜିନିଷ ରେଡ଼ି ହେଲାନ। ଖାଲି ଟାକିଛୁ 2 ଦିନ ପରେ କେନ୍ତା ଆମର୍ ପରବକେ ଆମେ ଧୁମଧାମରେ ମାନମୁ।
ଏଇଟା ଆମର ନୂଆଖାଇ ଲାଗି ଏଇଟା ବଜାର ଏକଦମ ଜୋରସୋର ଗରମ ଅଛେ। ନୂଆ ଧାନ ଘିନୁଛୁ ଏଖେନ୍। ନୂଆଟା ସବୁ ଲୋକ ଆମର ଭାଇ ଯେତିକି ଥିମୁ ସବୁ ଏକାନେ ବସିକିରି ଖାଇସୁଁ। ଆଉ ସମଲେଇ ମନ୍ଦିର ନେ ପହଲା ନୂଆଖାଇ ଭୋଗ ଲାଗ୍ବା, ତାରପରେ ଆମେ ନୂଆ ଖାଇମୁ।
ଅମଲଟା ମାନେ କାଣା ସେ 10 ଟଙ୍କାରେ ବିକୁଛୁ। ଏଇଟା ଆମକେ 3 ମାସ ଖଣ୍ଡେ ଲାଗୁଛି। ଆଉ ସେ ଭଳି ଏଇଟା ନୂଆଖାଇ ଉପଲକ୍ଷେ ଏଇଟା ବିକୁଛୁ ତିନିଟା। ହଁ, ଏଠି ଏଇଟା ସରିଆ ଧାନ।